ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଆଉ କିଛି ଦିନ ମଧ୍ୟରେ ପାଖେଇ ଆସୁଛି ଦୋଳ ପୂର୍ଣ୍ଣମୀ। ଶୁଣାଯାଉଛି ଦୋଳ ପୂର୍ଣ୍ଣମୀରେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଚନ୍ଦ୍ରଗ୍ରହଣ ସମୟରେ ଦେବନୀତିକୁ ବନ୍ଦ କରାଯାଏ ଏବଂ ପାକ ନିଷେଧ କରାଯାଏ। ତେବେ ଚଳିତ ବର୍ଷ ଦୋଳ ପୂର୍ଣ୍ଣମୀକୁ ଚନ୍ଦ୍ରଗ୍ରହଣ ସମୟରେ ପାଳନ କରାଯିବ କି? ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ ଏବଂ ସମ୍ପୂର୍ଣ୍ଣ ସମାଧାନଟିଏ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହସ ସମୂହରେ ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ବହୁତ ଭଲ ପ୍ରଶ୍ନ ଏବଂ ଜାଣିବା ପାଇଁ ମଧ୍ୟ ବି ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଛି ମଧ୍ୟ ବି, ଏବଂ ଏଇ ଗ୍ରହଣକୁ ନେଇକି ମଧ୍ୟ ବହୁତ ବାଦ ବିବାଦ ମଧ୍ୟ ବି ସୃଷ୍ଟି ହେଉଛି ମଧ୍ୟ ବି ଭାରତବର୍ଷରେ, ଓଡ଼ିଶାବାସୀଙ୍କ ମନ ଭିତରେ ମଧ୍ୟ ବି। ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଏବଂ ଏହାକୁ ମାନିବା ପାଇଁ ମଧ୍ୟ ବି ଚେଷ୍ଟା କରିବା, କ'ଣ ରହିଛି ପାଳନୀୟ କି ପାଳନୀୟ ନୁହେଁ। ତ ଚଳିତ ବର୍ଷର ପ୍ରଥମ ଗ୍ରହଣ ବୋଲି ଆମେ କହିବା। ଏଇ ଯେଉଁ ଆପଣ ଶନିବାବୁ ଯେମିତି କହୁଥିଲେ ଟିକେ ପୂର୍ବରୁ ଯେ ପୂର୍ଣ୍ଣିମାରେ ପଡ଼ୁଛି ବୋଲି ଚନ୍ଦ୍ରଗ୍ରହଣ, ତ ନିଶ୍ଚିତ ଭାବରେ ଇଏ ଚଳିତ ବର୍ଷର ପ୍ରଥମ ଗ୍ରହଣ। ଆମେ ଗଲା 2025 ସେପ୍ଟେମ୍ବର ମାସରେ ଗଲା ବର୍ଷର ଗ୍ରହଣ ଦେଖିଥିଲେ ଏବଂ ଏ ବର୍ଷ ଯେଉଁ ଚଳିତ ବର୍ଷର ଆଗାମୀ, ମୁଁ ତା ଇଂରାଜୀ ତାରିଖ ମଧ୍ୟ ବି କହି ରଖୁଛି, ଦୋଳ ପୂର୍ଣ୍ଣିମା ବୋଲି ବି ଶନିବାବୁ ଟିକେ ଆଗରୁ ଆପଣମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ କହିଦେଇଛନ୍ତି ମଧ୍ୟ ବି। ଆସନ୍ତା 3 ତାରିଖ ମାର୍ଚ୍ଚ ମାସ 2026 ମସିହା ମଙ୍ଗଳବାର ଦିନ, ସେଦିନ ଦୋଳ ପୂର୍ଣ୍ଣିମା। ଆମ ଓଡ଼ିଆ ଗୋଟେ ପର୍ବ ବିଶେଷ କରି ଆମେ ପାଳନ କରୁ। ଦୋଳ ବିମାନରେ ଭଗବତ ଠାକୁର ଏବଂ ଭଗବାନ ଆସି, ବାସୁଦେବ ଆସି ଯେଉଁଟାକି ଭୋଗ ଖାଆନ୍ତି ମଧ୍ୟ ବି ଦୋଳ ବିମାନ, ତେଣୁ ତା ନାଁ ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ସେଇଦିନଠାରୁ ଭୋଗ ଖିଆ ଆରମ୍ଭ ହୁଏ ପ୍ରଭୁଙ୍କର। ପ୍ରତି ଗାଁ ଗହଳିରେ ଏବଂ ପୁରପଲ୍ଲୀରେ ପ୍ରତ୍ୟେକ ଗାଁରେ ପ୍ରଭୁ ଭୋଗ ଖାଆନ୍ତି ଦୋଳ ବିମାନରେ। ତ ନିଶ୍ଚିତ ଭାବରେ ସେଇ ଦିନ ଆପଣ ଦେଖିବେ ଗ୍ରହଣ ଲାଗୁଛି। ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ ସାର୍, ଏଇ ଯେଉଁ ଗ୍ରହଣଟି ଯେଉଁ 3 ତାରିଖ ମାର୍ଚ୍ଚ ମାସ 2026ରେ ଲାଗୁଛି, ଆମେମାନେ ତାକୁ ପାଳନ କରିବା କି? ଭାରତବର୍ଷରେ ଏବଂ ଓଡ଼ିଶାରେ ଦୃଶ୍ୟମାନ କି? ହଁ ଆଜ୍ଞା, ଶାସ୍ତ୍ର ପାଞ୍ଜି ସମ୍ପୂର୍ଣ୍ଣ ଭାବରେ ଲେଖିଛି ଭାରତବର୍ଷ ସହିତ ଓଡ଼ିଶାବାସୀରେ ଇଏ କେତୁଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏଇଟା ଏ ଗ୍ରହଣ ନାମ ହେଉଛି କେତୁଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଏବଂ ଖଗ୍ରାସ ଚନ୍ଦ୍ରଗ୍ରହଣ ଏହାକୁ କୁହାଯାଏ। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଓ ଭାରତରେ ଏହା ଦୃଶ୍ୟମାନ ଏବଂ ପାଳନୀୟ ମଧ୍ୟ ବି। ତ ଗ୍ରହଣ ସର୍ବଦା ପୂର୍ଣ୍ଣିମାରେ ହିଁ ଲାଗିଥାଏ, ସଂଗଠିତ ହୋଇଥାଏ। ଏହା ଏକ ମହାଜାଗତିକ ଦୃଶ୍ୟ ବୈଜ୍ଞାନିକ ମତରେ ଆଜ୍ଞା, ନିଶ୍ଚିତ ଭାବରେ ବା ଆମ ଜ୍ୟୋତିଷଶାସ୍ତ୍ର ମତେ ମଧ୍ୟ ବିରଳ ଦୃଶ୍ୟ ଏବଂ ଏହାର ଶାସ୍ତ୍ରାନୁମତ ମଧ୍ୟ ବି ରହିଛି। ଶାସ୍ତ୍ରମତ ଏବଂ ପାରମ୍ପରିକ ମତକୁ ନେଇ ଯଦି ବିଚାର କରାଯାଏ, କିଛି ବାରଣ ମଧ୍ୟ ବି କରାଯାଏ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ। ମୁଁ ମଧ୍ୟ ବି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପରାମର୍ଶ ଦେବି, ଗ୍ରହଣର 9 ଘଣ୍ଟା ପୂର୍ବରୁ, ଗ୍ରହଣର 9 ଘଣ୍ଟା, ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି, ଅନ୍ନ ଭୋଜନ ଆଦି ଭକ୍ଷଣ ଏସବୁ ନିଷେଧ କରାଯାଇଛି ଶାସ୍ତ୍ର ମତ ଅନୁସାରେ। ଆଗକୁ ମଧ୍ୟ ବି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ରଖିବି କିପରି ଭାବରେ ଆପଣ କେଉଁ କେଉଁ ସମୟ ତକ ପାକତ୍ୟାଗ, ଦେବନୀତି ଏସବୁ ନିଷେଧରୁ ନିବୃତ୍ତ ରହିବେ ଓ ଖାଇବେ ନାହିଁ, ଓ ଗ୍ରହଣର ପ୍ରକୃତ ଲାଗିବା ସମୟ କେତେଟା ଏବଂ କେଉଁ ସମୟରେ ସର୍ବମୁଖ୍ୟ ହେଉଛି ଏବଂ ଗ୍ରହଣ ପରର ସବୁ କ'ଣ ସବୁ ନିୟମ ରହିଛି, ତାହା ଆମରି କାର୍ଯ୍ୟକ୍ରମ ମାଧ୍ୟମରେ, ଏ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଆମେ ରଖିବୁ। କିନ୍ତୁ ମାର୍ଚ୍ଚ 3 ତାରିଖ 2026 ମସିହା ମଙ୍ଗଳବାର ଦିନ, କିନ୍ତୁ ମୁଁ ସର୍ବଶେଷରେ ମଧ୍ୟ ବି କହି ରଖୁଛି, 3 ମାର୍ଚ୍ଚ 2026 ମସିହା ମଙ୍ଗଳବାର ଦିନ ଓଡ଼ିଆ ମାସ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦୋଳ ପୂର୍ଣ୍ଣିମା ବା ପୂର୍ଣ୍ଣିମା ତିଥିରେ ନିଶ୍ଚିତ ଭାବରେ ଏଥର ଗ୍ରହଣ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଉଛି ଏବଂ ଭାରତ ଓଡ଼ିଶାବାସୀ ଏହା ପାଳନୀୟ ଏବଂ ଦୃଶ୍ୟମାନ, ତ ନିଶ୍ଚିତ ଭାବରେ ଏହା ପାଳନ କରିବେ।
ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଚନ୍ଦ୍ରଗ୍ରହଣ ସମୟରେ ଦୋଳ ପୂର୍ଣ୍ଣମୀର ପାଳନକୁ ନେଇକି ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱଟି ଦୂରୀଭୂତ ହୋଇଯାଇଥିବ।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ, ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।